ପାରାଦୀପ ବନ୍ଦରାଞ୍ଚଳରେ ଜଣେ ଅସୁସ୍ଥ ବୃଦ୍ଧା ମହିଳାଙ୍କୁ ତାଙ୍କ ସ୍ୱାମୀ ଟ୍ରଲିରେ ବୋହି ମେଡିକାଲକୁ ଅଣାଯାଉଥିବା ଦୃଶ୍ୟ ବି ବିଭିନ୍ନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟଟି ପାରାଦୀପ 18 ବାଙ୍କି ପୋଲ ନିକଟରେ ହୋଇଥିବା ବେଳେ ବୃଦ୍ଧା ମହିଳା ଜଣଙ୍କ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି। ବାଟରେ ଜଣେ ବାଇକ୍ ଆରୋହୀ ଟ୍ରଲିକୁ ସାଙ୍ଗରେ ଟାଣି ନେଉଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକ ବୃଦ୍ଧା ମହିଳା ଜଣଙ୍କୁ ମେଡିକାଲ ନିକଟରେ ଟ୍ରଲିରୁ ଉଠାଇ ମେଡିକାଲ ନେବା ଦୃଶ୍ୟ ମଧ୍ୟ ଭାଇରାଲ ଭିଡିଓରେ ରହିଛି। ପ୍ରାୟତଃ ପାରାଦୀପର ବସ୍ତି ଅଞ୍ଚଳରେ ରହୁଥିବା ଆଦିବାସୀ ଓ ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ଦିନ ଟ୍ରଲିରେ ରୋଗୀ ନେଇ ମେଡିକାଲ ଆସିଥାନ୍ତି। ସେମାନେ ମୁଖ୍ୟତଃ ମାଛ ଧରିବା ଏବଂ ମାଛ ବ୍ୟବସାୟ କରୁଥିବାରୁ ଟ୍ରଲି ବ୍ୟବହାର କରିଥାନ୍ତି। ଯଦି କାହାର ଦେହ ଖରାପ ହେଲେ ସେମାନେ ଆମ୍ବୁଲାନ୍ସକୁ ଖବର ଦେବା ବଦଳରେ ସଙ୍ଗେ ସଙ୍ଗେ ଟ୍ରଲିରେ ପକାଇ ମେଡିକାଲ ନେଇ ଆସିଥାନ୍ତି। ତେବେ ଏହି ଘଟଣାକୁ ନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ଉକ୍ତ ଘଟଣା ସମୟରେ କେହି ଆମ୍ବୁଲାନ୍ସ ସେଣ୍ଟରକୁ ଫୋନ୍ କରିନଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିବା 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। Bureau report, News Prime Odisha.